ନ୍ୟୁଜ୍ ପଏଣ୍ଟ 8ର ଏକଦମ ଗୁରୁତ୍ୱପୂର୍ଣ୍ଣ ଆଉ ସ୍ପର୍ଶକାତର ପ୍ରସଙ୍ଗ ରହିଛି ଯେ ମହାପ୍ରଭୁଙ୍କ ସୁରକ୍ଷାରେ ଘଳିଆ, ଏଏସ୍ଆଇ କଲା ରତ୍ନଭଣ୍ଡାର ଫଟୋ ଭାଇରାଲ। ଦର୍ଶକ ବନ୍ଧୁ, ଏକ ସମ୍ବେଦନଶୀଳ ପ୍ରସଙ୍ଗ ରଖିଛୁ। ଯିଏ ମନ୍ଦିରକୁ ସୁରକ୍ଷା ଯୋଗାଇବା ଦାୟିତ୍ୱ ରହିଛି, ନିଜେ ସେହି ସୁରକ୍ଷାର ନିୟମ ଭାଙ୍ଗୁଛି। ବାଡ଼ ଫସଲ ଖାଇଲା ଭଳି ସବୁ ନିୟମର ଧଜିଆ ଉଡ଼ାଉଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଅତି ଦାୟିତ୍ୱହୀନତା ଏବଂ ଅସମ୍ବେଦନଶୀଳତାର ପରିଚୟ ଦେଇଛି ଏଏସ୍ଆଇ। ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କର ଗୁପ୍ତ କଥା, ଗୁପ୍ତ ଚିତ୍ରକୁ ପ୍ରଘଟ କରିଛି ଦେଶର ଐତିହ୍ୟ ଏବଂ କୀର୍ତ୍ତିରାଜ ସୁରକ୍ଷାରେ ରହିଥିବା ଏହି ପ୍ରମୁଖ ସଂସ୍ଥା। ରତ୍ନଭଣ୍ଡାର ମରାମତିର ବାହାବା ନେବାକୁ ଯାଇ ବାହାସ୍ଫୋଟ ମାରି ନିଜ ମୂର୍ଖତାର ପରିଚୟ ଦେଇଛି ଏଏସ୍ଆଇ କର୍ତ୍ତୃପକ୍ଷ। ନିଜ ୱେବସାଇଟ୍ରେ ଶ୍ରୀମନ୍ଦିର ଭିତର ବେଢ଼ାର ବିଭିନ୍ନ ସ୍ଥାନର ଫଟୋ ପୋଷ୍ଟ କରିଛି, ଯାହାକୁ ନେଇ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଶେଷରେ ନିଜ ପୋଷ୍ଟକୁ ଡିଲିଟ୍ କରିବାକୁ ବାଧ୍ୟ ହୋଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଖାଲି ଏତିକି ନୁହେଁ, ଆଜିର ଆଉ ଏକ ଘଟଣା ଶ୍ରୀମନ୍ଦିର କଡ଼ା ସୁରକ୍ଷା ବ୍ୟବସ୍ଥାର ବଡ଼ ପ୍ରଶ୍ନ ଉଠାଇଛି। 22 ପାହାଚ ଡେଇଁ ସାଙ୍ଗରେ ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରର ଫଟୋ ଉଠାଇବା ପାଇଁ ଯାଉଥିବା ବେଳେ ବେହେରଣ ଦ୍ୱାର ନିକଟରେ ଧରାପଡ଼ିଛନ୍ତି ଯୁବକ। କଥା ଉଠୁଛି, ଶ୍ରୀମନ୍ଦିରର ଅଭେଦ୍ୟ ସୁରକ୍ଷା ଭିତରେ ବାରମ୍ବାର ଏତେ ସବୁ ଘଟଣା କେମିତି ଘଟୁଛି? ମହାପ୍ରଭୁଙ୍କ ସୁରକ୍ଷାରେ ଘଳିଆ ତ ନିଶ୍ଚୟ ଅଛି, ସୁରକ୍ଷା ଭାଙ୍ଗୁଛି କିଏ, ଢିଲା ମାରୁଛି କି ପ୍ରଶାସନ? ଏଭଳି କିଛି ମୌଳିକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛି ଏଏସ୍ଆଇ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜଗନ୍ନାଥ ପ୍ରେମୀ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଉଦ୍ବେଗ ଜଣାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଏ ପୋଷ୍ଟଟିକୁ ମଧ୍ୟ ଡିଲିଟ୍ କରାଯାଇଛି। କିନ୍ତୁ ମୌଳିକ ପ୍ରଶ୍ନ ଏବେ ଉଙ୍କି ମାରୁଛି, ଶ୍ରୀମନ୍ଦିର ସୁରକ୍ଷା ଯେ କେମିତି ଭାଙ୍ଗୁଛି? ଯେଉଁ ଦାୟିତ୍ୱ ଯିଏ ସର୍ବେକ୍ଷଣ ସଂସ୍ଥା ଯିଏ ଦାୟିତ୍ୱ ନେଇଛି, ସିଏ କେମିତି ଯେ ଫଟୋ ଗୁଡ଼ିକ ଭାଇରାଲ କରୁଛି, ମନ୍ଦିର ଭିତରର ଫଟୋ କେମିତି ଭାଇରାଲ କରୁଛି? ତେଣୁ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? କାରଣ ନାଟମଣ୍ଡପ, ଜଗମୋହନ ବାହାର ରତ୍ନଭଣ୍ଡାରର ଫଟୋ ଭାଇରାଲ ହେଇଛି ଏବଂ ବିଳମ୍ବିତ ରାତିରେ ଫଟୋକୁ ଡିଲିଟ୍ କରିଛି ମଧ୍ୟ ଏଏସ୍ଆଇ। ଯେତେବେଳେ ଚାପ ପଡ଼ିଛି, ଯେତେବେଳେ ପ୍ରଶ୍ନ ଉଠିଛି, ଯେତେବେଳେ ସୋସିଆଲ ମିଡିଆରେ ଜଗନ୍ନାଥ ପ୍ରେମୀ ଏହାକୁ ନେଇ ରିଆକ୍ଟିଭ ହେଇଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଫଟୋକୁ ଡିଲିଟ୍ କରାଯାଇଛି। ଆଇନକୁ ନିଜେ ଉଲ୍ଲଂଘନ କରିଛି ଏଏସ୍ଆଇ। ତେଣୁ ଏଏସ୍ଆଇ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବେ କି, ଯେ ପ୍ରଶ୍ନ ପଚାରିବେ କି ଯେ କାହିଁକି ଆପଣ ଏମିତି କଲେ? ଏବଂ କେତେବେଳେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି ଆମେ ଦେଖୁଛୁ, କାରଣ ମନ୍ଦିର ସୁରକ୍ଷା ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ। କେତେବେଳେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି, ଆଉ କେତେବେଳେ ଆପଣମାନେ ଦେଖୁଛନ୍ତି ମୋବାଇଲ ନେଇ କିଏ ମନ୍ଦିର ଭିତରକୁ ପଶିଯାଉଛି ଆଉ ମନ୍ଦିର ଭିତର ଫଟୋ ଗୁଡ଼ିକୁ ମଧ୍ୟ ଭାଇରାଲ କରୁଛି। ଏଭଳି ଚିତ୍ର ଅନେକ ବାର ଆପଣ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି, ଯେଉଁ ସମୟରେ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଥିଲା, ସେହି ସମୟରେ ଆପଣ ଦେଖୁଥିବେ ଯେ ମେଘନାଦ ପାଚେରୀ ଡେଇଁ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ବହୁତ କିଛି ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ମେଘନାଦ ପାଚେରୀ ଡେଇଁ କେମିତି ଜଣେ ଦୁର୍ବୃତ୍ତ ଭିତରକୁ ଯାଉଛନ୍ତି ଏବଂ ସେତେବେଳେ ମଧ୍ୟ ଏ ଫଟୋ ଭାଇରାଲ ହେଇଥିଲା। ତେଣୁ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ, କଠୋର ପଦକ୍ଷେପ ମନ୍ଦିର ପ୍ରଶାସନ ନେଉନାହାନ୍ତି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋଟିଏ ପଟେ ଦୋଷୀ ଗିରଫ ହେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଖସି ଯାଉଛନ୍ତି, ତ୍ୱରିତ ଚାର୍ଜସିଟ୍ ହେଉନି, ଗୋଟେ ସମନ୍ୱୟର ଅଭାବ, ଏଭଳି ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା ଆମ ସହିତ ଖାସ୍ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି ଏବଂ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗୋଟିଏ ପରେ ଗୋଟିଏ ଅନେକ ପ୍ରଶ୍ନ ଯେ କ୍ୟାମେରା ନେଇ ଧରା ପଡ଼ିଲେ ଯୁବକ, ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା କ'ଣ ବାସ୍ତବରେ ଇଏ କଏଦ କରିଛନ୍ତି ଏବଂ ଏଇ ଯେଉଁ ହିଡେନ୍ କ୍ୟାମେରା ନେଇକି ଯାଇଥିଲେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଯେଉଁ ଭିଡ଼ିଓ କରିଥିଲା, ଭିଡ଼ିଓ ବର୍ତ୍ତମାନ କେଉଁଠି ଅଛି? ଏଗୁଡ଼ିକୁ ଯାଞ୍ଚ କରୁଛି ତ ଶ୍ରୀମନ୍ଦିର ପ୍ରଶାସନ ବା ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ? କାରଣ କ୍ୟାମେରା ଭିତରକୁ ନେଇଛନ୍ତି, ଅନେକ ଗୁଡ଼ିଏ ଫଟୋ ଉଠେଇଛନ୍ତି, ଏ ଫଟୋ ଗୁଡ଼ିକ ଡିଲିଟ୍ ହେଇଛି ବାସ୍ତବରେ ନା ଫଟୋ ଗୁଡ଼ିକୁ ଭାଇରାଲ କରିଛନ୍ତି? ଇଏ ଗୋଟିଏ ବଡ଼ ପ୍ରଶ୍ନ। ଏବଂ କେମିତି ଏତେ ଅଭେଦ୍ୟ ସୁରକ୍ଷା ରହିଛି, ଗେଟ୍ ସମ୍ମୁଖରେ ପଇଁତରା ମାରୁଛନ୍ତି ସୁରକ୍ଷା ଅଧିକାରୀ, ତା ସତ୍ତ୍ୱେ ଚଷମାରେ ହିଡେନ୍ କ୍ୟାମେରା ନେଇକି କେମିତି ଭିତରକୁ ଗଲେ? ତେଣୁ ଇଏ ବି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ସୁରକ୍ଷାକୁ ନେଇ। ପୁରା ଆମେ ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଆମ ସହିତ ମଧ୍ୟ ଅତିଥି ସାମିଲ ହୋଇସାରିଛନ୍ତି। ଆମ ସହିତ ବିଶ୍ୱନାଥ ସାମନ୍ତରାୟ, ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଦାମୋଦର ପ୍ରଧାନୀ ଆମ ସହିତ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ସାମିଲ ହେଉଛନ୍ତି ଏବଂ ସରୋଜ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ସାମିଲ ହେଉଛନ୍ତି। ତା ସହିତ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନାର ଆବାହକ ମଧ୍ୟ ଆମ ସହିତ ସାମିଲ ହେବେ। ପୁରା ଏ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରିବା। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଦାମୋଦର ପ୍ରଧାନୀ, ଆପଣଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆମ ଭାବାବେଗର କଥା, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କ ସୁରକ୍ଷା ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରନ୍ତି। କିନ୍ତୁ ଯେଉଁ ଚିତ୍ର ଆଜି ଆମେ ଦିନରେ ଦେଖିଲୁ, ଗତ ରାତିରେ ଗୋଟିଏ ଚିତ୍ର ଆସିଲା, କାରଣ ରତ୍ନଭଣ୍ଡାର ମରାମତି ସରିଛି କିନ୍ତୁ ରତ୍ନ ଗଣତି ମଣତି ଏ ପ୍ରକ୍ରିୟା ସରିନି, କିନ୍ତୁ ତାର ଫଟୋ ଗୁଡ଼ିକ ଭାଇରାଲ କରୁଛନ୍ତି ଏଏସ୍ଆଇ, ଯିଏ ସମ୍ପୂର୍ଣ୍ଣ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ରତ୍ନଭଣ୍ଡାର ଦାୟିତ୍ୱ। ଇଏ କିଭଳି ଦାୟିତ୍ୱହୀନତାର ପରିଚୟ ଦେଉଛନ୍ତି ଏଏସ୍ଆଇ?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଏସ୍ଆଇ ସେ ଆମର ସରକାରୀ କର୍ମଚାରୀ। ସେମାନେ ରତ୍ନଭଣ୍ଡାର ଗୋଟେ ସେନ୍ସିଟିଭ୍ ଇସ୍ୟୁ। ରତ୍ନଭଣ୍ଡାର ତାର ଚାବି ହଜିବାଠୁ ଆରମ୍ଭ କରି ତା ଭିତରୁ କିଛି ଚୋରି ହେଇଯିବାର ସମ୍ଭାବନାଠୁ ଆରମ୍ଭ କରି ମରାମତି ହେବା, ଇଏ ଯେଉଁ ସିରିଜ୍ ଅଫ୍ ଇଭେଣ୍ଟ ସବୁ ରହିଲା, ତାକୁ ଅତି ହୁସିଆର ହେଇ ସେ କାମଟା କରିବା କଥା। ଯଦି ସେମାନେ ତାଙ୍କର ଏଏସ୍ଆଇର ଏମ୍ପ୍ଲୟି ମାନେ, ଇଞ୍ଜିନିୟର ମାନେ ସବୁ ତିଆରିଲେ, ଯେଉଁ ଅନୁସାରେ ତିଆରିବା କଥା, ତାର ଲଞ୍ଜିଭିଟି ଯେମିତି ଅଧିକା ହେବ, ଭଲ ରୂପରେ ହେବ, ଏଇଟାକୁ ଗୋଟେ ସେ ବାହାଦୁରୀ ନେବା ପାଇଁ ସେଇଟାକୁ ସେ ମନେ ମନେ ସ୍ଥିର କଲେ।
କ'ଣ ମହାପ୍ରଭୁଙ୍କୁ ନେଇ ବାହାଦୁରୀ ମାରିବେ କର୍ତ୍ତୃପକ୍ଷ, ଯେଉଁମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ?
ବାହାଦୁରୀ ମାରିବେ ତାଙ୍କର କାମ କରୁଛନ୍ତି। କିନ୍ତୁ ଆମର ଯେଉଁ ନିୟମ ରହିଛି, ମନ୍ଦିର ଭିତରକୁ କ୍ୟାମେରା ଯିବ ନାହିଁ, ଯେଉଁଗୁଡ଼ାକ ଆମର ହଜାର ହଜାର ବର୍ଷର ପରମ୍ପରା ରହିଛି, ତାକୁ ଭାଓଲେଟ୍ କରି ଇଲିଗାଲ କାମ କରିବା, ଏଇଟା ନିଶ୍ଚିତ ଭାବରେ ଏକ ଅପରାଧ ଜନିତ କାର୍ଯ୍ୟ।
ଓକେ, ଗତକାଲିଠାରୁ ଆଜି ଆପଣ ଦେଖନ୍ତୁ, ଘଟଣାର ଅନେକ ଘଟଣା, ଅନେକ ଘଣ୍ଟା ମଧ୍ୟ ଘଣ୍ଟା ବିତିଗଲାଣି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ନୋଟିସଟିଏ ବି କରୁନାହାନ୍ତି ଯେ ଆପଣ କାହିଁକି ଏମିତି କଲେ, ଏମିତି ଅବହେଳା ଆପଣ କାହିଁକି କଲେ। ନୋଟିସଟିଏ ହେଇନି ବା ଚିଠିଟିଏ ମଧ୍ୟ ଦିଆଯାଇନି।
ଦେଖନ୍ତୁ, ସରକାରୀ କର୍ମଚାରୀ ଯେମିତି କର୍ତ୍ତବ୍ୟ, ଏଇଟାକୁ ଗୋଟେ କର୍ତ୍ତବ୍ୟ ଧର୍ତ୍ତବ୍ୟ ଅପରାଧ ଧରାଯିବ, କର୍ତ୍ତବ୍ୟର ଅବହେଳା ଧରାଯିବ। ଯଦି ସେମାନେ ଶ୍ରୀମନ୍ଦିର ପ୍ରଶାସନ ଠାରୁ ପରମିସନ୍ ନେବା କଥା କି ଅନ୍ୟ କେଉଁ ସରକାରଙ୍କ ଠାରୁ ପରମିସନ୍ ନେବା କଥା, କାହାଠୁ ପରମିସନ୍ ନ ନେଇ ତାଙ୍କ ମନ ଇଚ୍ଛା ସେମାନେ ଏକରେ ଫଟୋ ଉଠେଇବାଟା ଅପରାଧ, ଫଟୋ ଉଠେଇ ତାକୁ ପୁରା ପବ୍ଲିକଲି ଏକ୍ଜିବିଟ୍ କରିବା ସେ ଆହୁରି ଦ୍ୱିତୀୟ ଅପରାଧ। ତେଣୁ ଏଇ ଅପରାଧ ପାଖକୁ ଆଗ ରୋକିବା ପାଇଁ ତ ଇମିଡ଼ିଏଟଲି ଆଗ ରୋକାଯିବା ଉଚିତ। ତା ସାଙ୍ଗେ ସାଙ୍ଗେ ଇଟ୍ ଇନଭାଇଟ୍ସ ପନିସମେଣ୍ଟ। ଆମର ଯେଉଁ ଏକ୍ଜାମ୍ପଲାରୀ ପନିସମେଣ୍ଟ ପ୍ରୋଭିଜନଟା ଦୂର ହେଇଯାଇଛି। ଯିଏ ଯାହା କଲା, ଟିକେ କ'ଣ ଦେଖେଇଦେଲେ, ତାକୁ ଥାନାକୁ ନେଇଗଲେ, 2 ମିନିଟ୍ ଦେଖିଦେଲେ, ଲାଇଟଲି କ'ଣ ଟିକେ କରିଦେଲେ, ଛାଡ଼ିଦେଲେ। ଏଇ ଯେଉଁ ହେଭି ପନିସମେଣ୍ଟ ଆମର ଯେଉଁଟା ରହୁନି, ତା ଫଳରେ ଲୋକମାନେ ସାହସ ବାସ୍।
ଓକେ, ସବୁ କିଛି ଲାଇଟର ନୋଟ୍ରେ ମଧ୍ୟ ନିଆଯାଉଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ କ'ଣ, ସେ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା କରିବା। ବିଶ୍ୱନାଥ ସାମନ୍ତରାୟ ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଯେଉଁ ଘଟଣା ଆଜି ଦିନରେ ଦୁଇଟି ଘଟଣା ଘଟିଲା, ଜଣେ ହିଡେନ୍ କ୍ୟାମେରା ନେଇକି ଭିତରକୁ ଗଲେ, ଆଉ ଜଣେ ରତ୍ନ ଭଣ୍ଡାରର ବାହାର ପାର୍ଶ୍ୱ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ସେବାୟତଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଆଲୋଚନା ହେଉଛି ଯେ ଇ କି ପ୍ରକାର ଆଭିମୁଖ୍ୟ ଏଏସ୍ଆଇର?
ଦେଖନ୍ତୁ, ଏଏସ୍ଆଇର ଏଇଟା ପ୍ରଥମ ଭୁଲ ନୁହେଁ। ଏଏସ୍ଆଇ ପ୍ରଥମ ଯେତେବେଳେ ମନ୍ଦିର ସଂରକ୍ଷଣ ଦାୟିତ୍ୱ ସେମାନେ ନେଲେଣି, ସେବେଠାରୁ ସେମାନେ ପ୍ରତ୍ୟେକ ମାନେ ସ୍ତରରେ ଭୁଲ କରି ଚାଲିଛନ୍ତି। ପ୍ରଥମେ ନୀଳଚକ୍ର ଉପରୁ ଯେଉଁ ଆର୍ଥିଂ ଥିଲା, ତାକୁ କୁଆଡ଼େ ଗଲେ ଆଜି ଯାଏଁକେ ଆମେ ଖୋଜିକି ପାଉନୁ, ଯେତେ କହିଲେ ବି ତାର ଉତ୍ତର ନାହିଁ। ଦ୍ୱିତୀୟରେ ମନ୍ଦିରର ବହୁତ ଗୁଡ଼ିଏ ମୂର୍ତ୍ତି ସେମାନେ ବି ନେଇକିରି ବାହାରେ ବିକ୍ରି ବି କରିଛନ୍ତି, ସେ ଜାଗା ଗୁଡ଼ାକ ଖାଲି ଅଛି, ସେ ମୂର୍ତ୍ତି ଗୁଡ଼ାକ ବି ନାହିଁ। ଏବଂ ତାଙ୍କର ସମସ୍ତ କାର୍ଯ୍ୟଧାରା ତାଙ୍କର କେହି ମାନେ ଦେଖୁନାହାନ୍ତି। ଆପଣ ଦେଖିବେ, ଯେତେବେଳେ ଗର୍ଭଗୃହ କାମ ଚାଲିଥିଲା, ସେତେବେଳେ ଗର୍ଭଗୃହର ଉପର ସ୍ତରରେ ଜଣେ ବଙ୍ଗାଳୀ ଲୋକ, ସେ ତାଙ୍କ ନାଁ ମଧ୍ୟ ସେଠି ଖୋଦେଇ କରିକି ପଥରରେ ଲେଖିଥିଲେ। ତେଣୁ ଆମେ ଭାବୁଛୁ ଯେ ସେମାନେ ଏଇଟା ମନ୍ଦିରକୁ ଏଏସ୍ଆଇ ବାଲା ଏତେ ଗୁରୁତ୍ୱ ଦେଉନାହାନ୍ତି, ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ ନଜର ରଖୁନାହାନ୍ତି, ଯାହାଫଳରେ ଏଇଟା ହେଉଛି ଚରମ ମାନେ ଅବହେଳା, ମନ୍ଦିର ପ୍ରତି ଚରମ ଅବହେଳା। ଏଇ ଜିନିଷଟା ଏମିତି ହବା କଥା ନୁହେଁ। ୟା ପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବିଶ୍ୱନାଥ ବାବୁ, ଆପଣ ଦେଖିଲେ ଯେତେବେଳେ ରଥଯାତ୍ରା ସମୟରେ ରତ୍ନ ଭଣ୍ଡାରର ମରାମତି କରାଗଲା ଏବଂ ଏଏସ୍ଆଇର ସବୁ ଅଧିକାରୀ ମଧ୍ୟ ସେମାନେ ଉପସ୍ଥିତ ଥିଲେ ଯେ ସେମାନେ ସବୁ କିଛି ନିୟମ ଜାଣିଛନ୍ତି ଯେ ଫଟୋ ଭାଇରାଲ ହୁଏନି, ଭିତର ଜିନିଷ ବାହାରକୁ ଯାଏନି, ତା ସତ୍ତ୍ୱେ ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ତାପରେ ସେମାନେ ଏତେ ଦାୟିତ୍ୱହୀନତା କେମିତି ହେଉଛନ୍ତି?
କଠୋରରୁ କଠୋର, ତାହେଲେ ଅନ୍ୟମାନେ କି ସାହସ କରିବେନି। ଯେହେତୁ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ୟା ପୂର୍ବରୁ ବି ସେ ଗୋଟେ ବହି ଇଂଲିଶରେ ଛପେଇକିରି ବାହାରେ ବିକିଛନ୍ତି ଫରେନରେ, ସେଇଟା ମଧ୍ୟ ଆମେ ସେତେବେଳେ ବିରୋଧ କରିଥିଲୁ। ଯଦି ସରକାରଙ୍କ ସ୍ତରରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ଯେଉଁ ଅଧିକାରୀମାନେ କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଆନ୍ତା କି ତାଙ୍କ ଉପରେ ଫାଇନ୍ କରାଯାଆନ୍ତା, ଆଉ ଦ୍ୱିତୀୟରେ କେହି ସାହସ କରନ୍ତି ନାହିଁ। ଏଇଟା ହେଲା ସବୁଠୁ ବଡ଼ ଅବହେଳା ଶ୍ରୀମନ୍ଦିର, କାରଣ ଆମେ ଏହାକୁ ଜଗନ୍ନାଥ ମନ୍ଦିର ଆମ ଦେବସ୍ଥଳୀ ଭାବୁଛୁ, କିନ୍ତୁ ସେମାନେ ସେଇଟାକୁ ଗୋଟେ କାର୍ଯ୍ୟସ୍ଥଳୀ ଭାବୁଛନ୍ତି, ତାଙ୍କର କାର୍ଯ୍ୟକ୍ଷେତ୍ର। ତେଣୁ ତାଙ୍କ ଏଇ ଦେବତା ଅମୁକ ସେଇ ଉପରେ ତାଙ୍କର କିଛି ଇଏ ନାହିଁ। ଆମେ ଏଇଆ ଅନୁଭବ କରୁଛୁ ତାଙ୍କଠାରୁ, ସେ କିଛି ମାନିବାକୁ ରାଜି ନୁହନ୍ତି। ଆମର ଧର୍ମ, ଆମର ଯୋଉ ପରମ୍ପରା, ସେମାନେ କୌଣସି ଜିନିଷ ମାନୁନାହାନ୍ତି।
ଗୋଟିଏ କଥା ଯେ ଖାମଖିଆଲି ମନୋଭାବ ଏହା ହିଁ ଦର୍ଶାଉଛି ଯେଉଁ ଘଟଣାକ୍ରମ ଘଟୁଛି। ସରୋଜ ସାହୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଆପଣଙ୍କ ଠାରୁ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଆମେ ଦେଖୁ ଶ୍ରୀମନ୍ଦିର ଗେଟ୍ ସମ୍ମୁଖରେ, ଚତୁଃପାର୍ଶ୍ୱରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସତ୍ତ୍ୱେ ମନ୍ଦିର ଭିତରକୁ ପଶୁଛନ୍ତି, ହିଡେନ୍ କ୍ୟାମେରା ନେଉଛନ୍ତି, ଫଟୋ ଭାଇରାଲ କରୁଛନ୍ତି ଏବଂ ସବୁକିଛି ସେମାନେ ରେକର୍ଡ କରୁଛନ୍ତି। ଏତେ ସବୁ ଘଟଣା କେମିତି ଘଟୁଛି? ନା ସୁରକ୍ଷା ଗୋଟେ ତ୍ରୁଟି ରହୁଛି ମନ୍ଦିର ବାହାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ସୁରକ୍ଷାରେ ତ ତ୍ରୁଟି ରହୁଛି। ଯେଉଁ ପ୍ରକାରର ସୁରକ୍ଷା ହେବା କଥା ସେଥିରେ କମି ରହୁଛି ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ହେଉଛି ଯେ ଯେତିକି ଗୁରୁତ୍ୱ ଦେବା କଥା ସେତିକି ମଧ୍ୟ ଗୁରୁତ୍ୱ ଦିଆଯାଉନାହିଁ। ଗୋଟେ ହାଲକା ମନୋଭାବ ନେଇକି ସବୁ କାମରେ ଗୋଟେ ହାଲକା ମନୋଭାବ ନେଇକି କରାହେଉଛି। ଆପଣ ଯଦି ଦେଖିବେ, ଯୋଉଟା କହୁଥିଲେ ବର୍ତ୍ତମାନ ଯୋଉ ରଥଯାତ୍ରା ସମୟରେ ଚାରିଜଣ ଦୁର୍ବୃତ୍ତ ମେଘନାଥ ପାଚେରୀ ଦେଇକି ଭିତରକୁ ଆସୁଛନ୍ତି, ଯୋଉଟାକି ଆମେ ଦେଖିଥିଲୁ ଟିଭି ମାଧ୍ୟମରେ, ବଡ଼ ଅନାୟାସରେ, ବଡ଼ ସହଜରେ, ବଡ଼ ଆରାମରେ ସେ ଚାରିଜଣ ଲୋକ ଆସୁଛନ୍ତି। ଆପଣ ଯଦି ଦେଖିବେ ସେଥିରେ ଦେଖନ୍ତୁ, ପାଚେରୀ ତଳେ ସେମାନେ ଉଠିକି ଆସିଲେ କେମିତି? ବହୁତ ଗୁଡ଼େ ମଇଳା ପଡ଼ିଛି, ଇଟା ଫିଟା ଏସବୁ ଅଗଡ଼ମ ବଗଡ଼ମ ପଡ଼ିଛି, ଯୋଉଥିରେ କି ସେମାନେ ଡେଇଁକି ଆରାମରେ ଆସିପାରୁଛନ୍ତି। ତ ଏତେ ବଡ଼ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଅଛି, ପାଚେରୀ ସାଇଡରେ ପାଚେରୀ ପାଖରେ ଏତେ ବଡ଼ ଇଟା ଗଦା ହେଇକି ମଇଳା ଗଦା ହେଇକି ରହିବ, ଏଇଟା କ'ଣ ସେମାନେ ଦେଖିପାରୁନାହାନ୍ତି କେହି? ତ ଏଗୁଡ଼ାକ ଏଣିପାଇଁ ମୁଁ କହୁଛି ଆମେ ହାଲୁକା ଭାବରେ ସବୁ ନଉଛନ୍ତି।
ଓକେ, ଶୀତ ସରସ ସାହୁ, ଯେ ଆମେ ଦେଖିଲୁ ଆଜିର ଘଟଣା ଯେ ଜଣେ ବ୍ୟକ୍ତି ହିଡେନ୍ କ୍ୟାମେରା ନେଇଗଲେ, ତାଙ୍କୁ ପଚରା ଉଚରା କରି ଦିଆଗଲା, ତାପରେ ତାଙ୍କୁ ଛାଡ଼ି ଦିଆଗଲା।
ସେଇଥିପାଇଁ
ସେମିତି କିଛି କଠୋର ଆଭିମୁଖ୍ୟ ଆମେ ଦେଖିଲୁନୁ। ବାସ୍ତବରେ ଏଇ ଯେତେବେଳେ ଆକ୍ସନ୍ ହେଉନି, ତେଣୁ ଏମାନେ ଡରୁନାହାନ୍ତି, ତେଣୁ ମନ୍ଦିର ଭିତରକୁ ମୋବାଇଲ ନେଉଛନ୍ତି, ଫଟୋ ଉଠାଉଛନ୍ତି।
ସେଥିପାଇଁ ଏକ୍ଜାକ୍ଟଲି ଯେତେବେଳେ ହଉନି, ଆଗରୁ ଦେଖାହେଇଛି ଅନେକ ଥର ଆପଣଙ୍କର ଡ୍ରୋନ୍ ଉଡ଼େଇବାର ଦେଖାଯାଇଛି, କ୍ୟାମେରା ତ ଅନେକ ଥର ନେଇଛନ୍ତି, ଫଟୋ ଉଠେଇବାର ଭାଇରାଲ କରୁଛନ୍ତି, ଏସବୁ ଅନେକ ଥର ଦେଖାଯାଇଛି, କିନ୍ତୁ ସେଇଭଳିଆ ଆକ୍ସନ ହଉନାହିଁ। ମୁଁ କହିବି ଯେ ଏଇଭଳିଆ ଯୋଉ ଫଟୋ ନେଇକି ଗଲେ ତା ପାଇଁ ଆମର ଯୋଉ ନୀତି ନିୟମ କାନୁନର ମତେ ଟିକେ ଲାଗୁଛି କିଛି କମି ରହୁଛି।
ଓକେ, ନିୟମ କାନୁନର ଖିଲାପ ହେଉଛି, ଇଏ ସିଧାସଳଖ ମଧ୍ୟ ଅଭିଯୋଗ ଆସୁଛି।
କଣ ଅଫେନ୍ସ କିଛି।
ପ୍ରିୟଦର୍ଶନ ପଟ୍ଟନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି। ସେ ତ ପ୍ରିୟଦର୍ଶନ ପଟ୍ଟନାୟକ, ଅନେକ ବାର ଆମେ ଦେଖୁଛୁ କେତେବେଳେ ମନ୍ଦିର ଉପରେ ଆପଣ ଦେଖିବେ ଡ୍ରୋନ୍ ଘୁରି ବୁଲୁଛି, ଅନ୍ୟପଟେ ମନ୍ଦିରର ଫଟୋ ଭାଇରାଲ ହେଉଛି ଏବଂ ମେଘନାଦ ପାଚେରୀ ଡେଇଁକି ମଧ୍ୟ ଦୁର୍ବୃତ୍ତ ଭିତରକୁ ଯାଉଛନ୍ତି। ବାସ୍ତବରେ କ'ଣ ଚାଲିଛି ଶ୍ରୀମନ୍ଦିରରେ?
ବଡ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ଜଣେଇବା ଯେ ଏକୁ ବନ୍ଦ କରିଦିଆଯାଉ। ମାନେ କଣ, ସମସ୍ତେ ନିଅନ୍ତୁ ଏଥର ମୋବାଇଲ, ସମସ୍ତେ ଫଟୋ ଉଠାନ୍ତୁ, ଏଠି ଖୋଲା କରିଦିଆଯାଉ। ଏମିତି ସମସ୍ତେ ଉଠଉଛନ୍ତି, ତାଙ୍କ ଉପରେ ଆକ୍ସନ ହଉନି। ବିଚାରା ଯୋଉମାନେ ଉଠେଇ ପାରୁନାହାନ୍ତି ସେ କାହିଁ ମନ ଦୁଃଖ କରିବେ? ବରଂ ସମସ୍ତେ ପାଇଁ ଖୋଲି ଦିଆଯାଉ। ସରକାରଙ୍କୁ ନିବେଦନ କରିବା, ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ଆପଣଙ୍କ ଅଧିକାରୀ ମାନେ, ଆପଣଙ୍କ ସୁରକ୍ଷା କର୍ମୀ ମାନେ ବଡ ଫୋନ ନେଇକି ମନ୍ଦିର ଭିତରକୁ ଯାଉଛନ୍ତି। କ୍ୟାମେରାଟା ବଡ ଫୋନ ଭିତରେ ଅଛି ଆଜ୍ଞା, ଯିଏ ବଡ ଫୋନ ନବ ସେ ଫଟୋ ଉଠେଇ ପାରିବ। ଫୋନ ମନ୍ଦିର ଭିତରକୁ ଫୋନ ମନା କରାହେଲା, ଯଦି କିଏ ନବ ତାହେଲେ ଅତି ଅର୍ଜେଣ୍ଟ ଛୋଟ ଫୋନଟେ ନବ ସେ କଥାବାର୍ତ୍ତା ହବା ପାଇଁକା, ଯଦି ଅତି ଅର୍ଜେଣ୍ଟ ଅଧିକାରୀଙ୍କ ଦରକାର କି କୌଣସି ପାଳିଆଙ୍କର ଦରକାର। ତ ଯୋଉ ପର୍ଯ୍ୟନ୍ତ ବଡ ଫୋନ ବନ୍ଦ ନ ହେଇଛି ଏ କାମ କେହି ରୋକିପାରିବେ ନାହିଁ, ଏକ ପ୍ରଥମ କଥା। ଦ୍ୱିତୀୟ କଥା, ବାରମ୍ବାର ମହାପ୍ରଭୁଙ୍କୁ ଅପମାନିତ କରାଯାଉଛି ଏବଂ ଶ୍ରୀମନ୍ଦିର ଭିତରର ଫଟୋ କେବଳ ବେସରକାରୀ ଲୋକ ନୁହଁ, ସରକାରୀ ଲୋକମାନେ ମଧ୍ୟ ଆଣୁଛନ୍ତି। ଆଜିକି 50 ବର୍ଷ ହେଲାଣି ଏ ସେଇ ଦାୟିତ୍ୱରେ ନେଇଛି, ଜଗନ୍ନାଥଙ୍କୁ ପା ପଛରେ ରଖା ହେଲାଣି। ଗୋଟେ କିଛି ଷ୍ଟେଟମେଣ୍ଟ, ଗୋଟେ କିଛି ଆକ୍ସନ ଦେଖିଲେଣି ପ୍ରଶାସନ ପକ୍ଷରୁ? ଏମାନେ ତାକୁ ସପୋର୍ଟ କରୁଛନ୍ତି। ଧୀରେ ଧୀରେ ଏଇଟା ମ୍ୟୁଜିୟମ ହେଇଯାଉ, ଏଟାକୁ ଜିଅନ୍ତା ଠାକୁର ଜିଅନ୍ତା ମନ୍ଦିର ନ କୁହାଯାଉ। ଧୀରେ ଧୀରେ ମ୍ୟୁଜିୟମ କରିଦେଲେ ଆମେ ଭିଆଇପି ମାନଙ୍କୁ ଆଣିବୁ, ଆମର ଆମେ ଦର୍ଶନ କରିବୁ।
ଓକେ, କିନ୍ତୁ ସୁଦର୍ଶନ ପଟ୍ଟନାୟକ, ଆଜି ଯୋଉ କଥା, ପ୍ରିୟଦର୍ଶନ ପଟ୍ଟନାୟକ, ଆଜି ଯୋଉ କଥା ଆଇନ ମନ୍ତ୍ରୀ କହିଲେ ଯେ ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ପ୍ରଶାସନ ତାର ଦାୟିତ୍ୱ ନିର୍ବାହ କରିବ, ଯେ ଏଏସ୍ଆଇ ଯୋଉ ଫଟୋ ଭାଇରାଲ କଲା, ହିଡେନ୍ କ୍ୟାମେରା ଯୋଉ ଘଟଣା ଘଟିଲା, ଏ ସଂକ୍ରାନ୍ତରେ ମନ୍ଦିର ପ୍ରଶାସନ, କିନ୍ତୁ ଏଯାଏ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ବା ନୋଟିସଟି ଆମେ ଦେଖିପାରିଲୁନି।
ଓଡ଼ିଶାର ଆଇନ ମନ୍ତ୍ରୀଙ୍କ କଥା ନ କହିବା ଭଲ, ବୁଝିଲେ? ମୁଁ ଆଉ କହିବାକୁ ଚାହୁଁନି। ସିଏ ଯେତେ କଥା କୁହନ୍ତି ସେ କଥାର କିଛି ଓଜନ ନଥାଏ। ସବୁ କହିବେ ଏଇଟା ହବ, ସେଇଟା ହବ, ତଦନ୍ତ ହବ, ବଳଭଦ୍ର ପଢିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଜଗନ୍ନାଥ ପା ପଛଠୁ ହିଡେନ କ୍ୟାମେରା ପର୍ଯ୍ୟନ୍ତ। ଏଇ ଯୋଉ ଏଏସ୍ଆଇ ସଂସ୍ଥା, ଏଇ ତ କେନ୍ଦ୍ରୀୟ ସଂସ୍ଥା, ଏଠି ବି ବିଜେପି ସରକାର, ସେଠି ବି ବିଜେପି ସରକାର। କଠୋର ଆଭିମୁଖ୍ୟ ସରକାର ନିଅନ୍ତୁ, ସେଇଟା ନଉନାହାନ୍ତି ବୋଲି ଆଜି ମୋହନ ମାଝୀ କହୁଛନ୍ତି ବିଡିଓ ମତେ ମାନୁନି। ଯଦି କଠୋର ଆଭିମୁଖ୍ୟ ନିଅନ୍ତେ, ତାଙ୍କ ଭୁଲ ସମୟରେ ତାଙ୍କୁ ଉପଯୁକ୍ତ ଭାବରେ ଦଣ୍ଡିତ କରାଯାଆନ୍ତା, ତାହେଲେ ସିଏ ତମକୁ ଖାତିର କରନ୍ତେ, ମାନନ୍ତେ।
ଓକେ, ଦାମୋଦର ପ୍ରଧାନୀଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ବଡ଼ କ୍ଷମତା ରହିଛି, ଯେ ଏତେ ସବୁ ଘଟଣା ଘଟୁଛି ତା ସତ୍ତ୍ୱେ କାହିଁକି କଠୋର ଆଭିମୁଖ୍ୟ ବା କଠୋର କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଇପାରୁନି?
ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନାରେ ଆମର ସେବାୟତମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କୁ ସପୋର୍ଟ କରିବା ପାଇଁ ରେକର୍ଡ଼ ଅଫ୍ ରାଇଟ୍ ରହିଛି।
ତାଙ୍କର କେତେ ଅଧିକାର ରହିଛି, ତେଣୁ ସେ ଅଧିକାର ଦ୍ୱାରା ସେ କିଛିଟା କାମ କରୁଛନ୍ତି। ଧରନ୍ତୁ ସେବାୟତମାନଙ୍କୁ ସେମାନେ ମୋବାଇଲ ନେବା ପାଇଁ ତାଙ୍କୁ ଲିଗାଲି ସେମାନେ ପରମିସିବୁଲ୍ ମନ୍ଦିର ଭିତରକୁ। ଶ୍ରୀମନ୍ଦିରର ଯେଉଁ ପ୍ରଶାସନିକ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ନେଇପାରୁଛନ୍ତି। ଯେତେବେଳେ ଲୋକ ଦେଖୁଛନ୍ତି ସେବାୟତମାନଙ୍କ, ସେ ତ ସମସ୍ତଙ୍କୁ ଚିହ୍ନୁନାହାନ୍ତି, ସେମାନେ ଦେଖୁଛନ୍ତି ଲୋକମାନେ ମୋବାଇଲ ନେଉଛନ୍ତି, ସେବାୟତମାନେ ନେଉଛନ୍ତି, ଅଫିସରମାନେ ନେଉଛନ୍ତି, ତା ଭିତରୁ କିଛି ଲୋକ ନେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
କିନ୍ତୁ ମୋର ପଏଣ୍ଟ ଯେ ଶ୍ରୀମନ୍ଦିର ପ୍ରଶାସନ କାହିଁକି ବର୍ତ୍ତମାନ ନୋଟିସଟିଏ କରୁନି ବା ତାଙ୍କୁ ପଚରା ଯାଉନି, ଶୋକଜ ନୋଟିସଟିଏ ହେଉନି ଯେ ଆପଣ କାହିଁକି ଏସ୍ଆଇ ତରଫରୁ ଏ ଫଟୋ ଗୁଡ଼ିକ ଭାଇରାଲ କଲେ ଆପଣ?
ଆଜ୍ଞା ଦେଖନ୍ତୁ, ଯେଉଁ ଆଜିର ଯେଉଁ ପ୍ରୋବ୍ଲେମ
ନା ଭାରି ପଡୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଠାରୁ ଏଏସ୍ଆଇ?
ଏଇ ଯେଉଁ ହିଡିନ୍ କ୍ୟାମେରା କଥା କହୁଛନ୍ତି, ଯେଉଁଥିରେ କି ଲୋକମାନେ ନେଇଯାଉଛନ୍ତି, ସେଥିରେ ସବୁ ଫଟୋ ଉଠେଇ ହେବ, ସବୁ ପ୍ରକାର ହେବ। ସେ ହିଡିନ୍ କ୍ୟାମେରାକୁ ଆମର ଯେଉଁ ଗାର୍ଡ଼ ଅଛନ୍ତି ମନ୍ଦିର ଦ୍ୱାରରେ, ଏଇ ଜେଟିବି ମାନେ ଅଛନ୍ତି, କିଛି ଯେଉଁ ପୋଲିସ ମାନେ ଟେକ୍ନିକାଲି ଜାଣିପାରୁନାହାନ୍ତି ସେ ହିଡିନ୍ କ୍ୟାମେରା କ'ଣ, ତା ଦେହରେ କେମିତି ଫଟୋ ଉଠାଇଯିବ, ସେଇଟା ନେବା ଇଲିଗାଲ। ଏଇଥିରେ ସେମାନେ ମଧ୍ୟ ଆଗ ଇକ୍ୱିପ୍ଡ ହେଇନାହାନ୍ତି। ଯେଉଁ ହିଡିନ୍ କ୍ୟାମେରା ସେମାନେ ଆଜି ଧରା ପଡ଼ିଲା, ଏଇଟା ଆପଣ ବିନାୟକ ଦାସ ମହାପାତ୍ର ଏବେ ଇଣ୍ଟରଭ୍ୟୁ ଦେଉଥିଲେ, ସେଇଟା ରଥଯାତ୍ରା ଅମଳରୁ ମଧ୍ୟ ଲୋକ ନେଉଛନ୍ତି, ନେବାର ନଜିର ରହିଛି, ବହୁତ ଲୋକ ଆଗରୁ ନେଇଛନ୍ତି, ସିଏ ଗୋଟେ ଧାରାରେ ପରିଣତ ହେଇଯାଇଛି, ତାକୁ କେହି ଗୁରୁତ୍ୱର ସହିତ ବିଚାର କରିନାହାନ୍ତି। ଏଇଟା ଗଲେ ଫଟୋ ଉଠେଇ ହେବ, ସେଇଟା ମଧ୍ୟ ଭାଇରାଲ କରିହେବ। ତେଣୁ ଏଥିପାଇଁ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ମାନେ କ'ଣ, ଆଡ଼ମିନିଷ୍ଟ୍ରେସନର କାମ ହେଲା ଗୋଟେ ଦୃଢ଼ ନିଷ୍ପତ୍ତି ନେବା।
ଦୃଢ଼ ନିଷ୍ପତ୍ତିଟା କାହିଁକି ବର୍ତ୍ତମାନ ଆମେ
ଦେଖନ୍ତୁ, ଦୃଢ଼ ନିଷ୍ପତ୍ତି ନେବାରେ ପ୍ରଶାସନ କିଛିଟା ଦେଖାଉଛନ୍ତି, ସେବାୟତମାନଙ୍କୁ ଅଧିକାର ଦେବାକୁ ପଡ଼ୁଛି, ସେଇଠି ଯାହାକୁ ଆମେ 10% ଅଧିକାର ଦେବ, 10% ଜାଗାରେ ଆଉ 5% ଅଧିକା ଆଡ଼୍ ହେଇଯାଉଛି। ତେଣୁ ସିଏ ଗୋଟେ ପ୍ଲି ନେଉଛନ୍ତି ଯେ ଯେହେତୁ ସେବାୟତମାନଙ୍କୁ ଆମେ କିଛି ସୁବିଧା ଦେବାକୁ ବାଧ୍ୟ, ତେଣୁ ତା ଆଳରେ ଅନ୍ୟମାନେ ମଧ୍ୟ କିଛି ସୁବିଧା ହାସଲ କରୁଛନ୍ତି, ଯେଉଁଟାକି ଏଇ ପ୍ରକାର ଅସୁବିଧା ସୃଷ୍ଟି କରୁଛି।
ଓକେ, ବିଶ୍ୱନାଥ ସାମନ୍ତରାୟ, ଆପଣଙ୍କଠୁ ଆସିବା ପାଇଁ ଚାହିଁବି, ଯେହେତୁ ସେବାୟତ ମାନେ କିଛି ନିର୍ଦ୍ଦିଷ୍ଟ ସେବାୟତ ଭିତରକୁ ମୋବାଇଲ ନେଉଛନ୍ତି ଏବଂ ଇଏ ଗୋଟେ ମାଧ୍ୟମ ଫଟୋ ଭାଇରାଲ ହେବାର।
ଏଇଟା ଗୋଟେ ପଏଣ୍ଟ
ନା ନା ନା, ମୁଁ ଏକୁ ଖଣ୍ଡନ କରୁଛି। ତାର କାରଣ ହେଲା ଯେଉଁ ସେବାୟତମାନଙ୍କୁ ଯେଉଁ ଅଧିକାର ସକାଶେ ସେଇଟା ଭୁଲ ଜିନିଷ। ମଝିରେ ଆମର ଏ ବିଷୟରେ ଆଲୋଚନା ହେଇଥିଲା, ଛୋଟ ମୋବାଇଲ ଦେବା ପାଇଁକା ବି ବ୍ୟବସ୍ଥା ହେଇଥିଲା, କିନ୍ତୁ ଯେହେତୁ ସେଇଟା ସକ୍ସେସ୍ ହେଇପାରିଲାନି, ତେଣୁ ବଡ଼ ମୋବାଇଲ ଯାଉଛି, ସେଇଟା ବନ୍ଦ ହେଇପାରିବ। ଆମେ ଛତିଶା ନିଯୋଗରେ ଆମର ଆଲୋଚନା ହେଇଥିଲା, ଏଇ ଯେଉଁ ବିଭିନ୍ନ ପ୍ରକାର
ଏଇ କଥା ଆପଣ ସ୍ପଷ୍ଟ କରୁଛନ୍ତି ଯେ ମନ୍ଦିର ଭିତରକୁ ବା
ଆଇନ ନାହିଁ, ଦଣ୍ଡ ପାଇଁକା ଦଣ୍ଡ ପାଇଁ କୌଣସି ଆଇନ ବ୍ୟବସ୍ଥା ନାହିଁ।
ଆଣ୍ଡ୍ରଏଡ ଫୋନ ଯାଉଛି, ବଡ଼ ମୋବାଇଲ ଯାଉଛି ଶ୍ରୀମନ୍ଦିର ଭିତରକୁ,
ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସିବାକୁ ଯାଉଛି, ଯେଉଁଥିରେ ଯେଉଁମାନେ ସବୁ ଫଟୋ ଉଠାଉଛନ୍ତି ତାଙ୍କର ଦଣ୍ଡ କ'ଣ, ତା ମନ୍ଦିରର ଆଇନରେ ତାହା ନାହିଁ। ତେଣୁ ସେମାନେ ଆରାମରେ ଫଟୋ ଉଠେଇ ଖସି ଯାଉଛନ୍ତି। କିନ୍ତୁ ଆଗାମୀ ପରିଚାଳନା କମିଟିରେ ସେଇଟା ତା ଉପରେ ଗୋଟେ ଆଇନ ଆସିବାକୁ ଯାଉଛି ଯେ ଯେଉଁମାନେ ସବୁ ଫଟୋ ଉଠେଇବେ, ଭାଇରାଲ କରିବେ, ତାଙ୍କ ପ୍ରତି ଦଣ୍ଡ ଦିଆଯିବ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ କ'ଣ କରାଯିବ? ଆଉ ଆପଣ ଯେଉଁ ଆଜିର ଯଦି ଆମେ ଆକ୍ସିଡେଣ୍ଟ ଦେଖିବା, ଯେଉଁ ଲୋକଟା କ୍ୟାମେରା ନେଇଗଲା, ତାକୁ କେବେ ସିକ୍ୟୁରିଟି ବାଲା ଏତେ ଯାଞ୍ଚ କରିବା ସହଜ ନୁହେଁ। କିଏ କଲମରେ ବି ନେଉଛନ୍ତି, କିଏ ଚଷମାରେ ନେଉଛନ୍ତି। ତା କାରଣ ହେଲା ଜଗନ୍ନାଥ ମନ୍ଦିର ଗୋଟେ ନୀତିବହୁଳ ମନ୍ଦିର, ଏଠି ଦୈନିକ 23ଟାରୁ 40ଟା ପର୍ଯ୍ୟନ୍ତ ନୀତି ହେଇଥାଏ। ଯଦି ଆମେ ପ୍ରତ୍ୟେକ ଲୋକକୁ ସିକ୍ୟୁରିଟି ମାନେ ତନ୍ନ ତନକି ଚେକ୍ କରିବେ, ତାହେଲେ ଗୋଟେ ଲୋକ କେବେ ଦର୍ଶନ କରିପାରିବ ନାହିଁ। ଯେମିତି ସକାଳ ଧୂପ ସରିଲେ ଘଣ୍ଟାଟେ ଦର୍ଶନ,
କିନ୍ତୁ ଗେଟ୍ ସମ୍ମୁଖରେ ସ୍କାନର ସିଷ୍ଟମ ଅଛି
ବା ତନ୍ନ ଚେକ୍ କରାଯିବ, ତାହେଲେ ସେ ଲୋକଟା ସେଠି ଦର୍ଶନ
ଓକେ ବିଶ୍ୱନାଥ ବାବୁ, ସ୍କାନର ସିଷ୍ଟମ ଅଛି, କିଏ ଇଲେକ୍ଟ୍ରୋନିକ ଡିଭାଇସ ନେଉଛନ୍ତି ସେଥିରେ ଜଣା ପଡ଼ିବ।
ରବିବାର ଦିନ ଦେଢ଼ ମାନେ ପ୍ରାୟ ଲକ୍ଷେ ଅଧିକ ଲୋକ ଆସୁଛନ୍ତି। ତେଣୁ ଏତେ ତନ୍ନ ତନ୍ନ କରି ଚେକ୍ କରିବା ମଧ୍ୟ ଏଇଟା ସମ୍ଭବ ବି ନୁହେଁ, ଏଇଟା ଅସମ୍ଭବ ଜିନିଷ ଗୋଟେ। ତାହେଲେ ଯଦି ବି ହେବ, ତାହେଲେ ଲୋକ ଦର୍ଶନ ବି ପାଇବେନି ସମୟରେ, କାହିଁକିନା ଆମର ପ୍ରତ୍ୟେକ ଗ୍ୟାପ୍ରେ ଯେମିତି ଦେଖନ୍ତୁ 4ଟା ଭୋଗ ହେଉଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଇ ସମୟରେ ଟେରା ପଡ଼ୁଛି, ମନ୍ଦିର ବନ୍ଦ ରହିବ। ବଲ୍ଲଭ ସମୟରେ ଘଣ୍ଟାଟେ ମନ୍ଦିର ବନ୍ଦ ରହିବ। କାଲି ଘଷାପଡ଼ା ନୀତି ଥିଲା 6 ଘଣ୍ଟା ମନ୍ଦିର ବନ୍ଦ ରହିବ।
ତାହେଲେ ଆପଣ କହୁଛନ୍ତି ତନ୍ନ ତନ୍ନ କରି ଯାଞ୍ଚ ହେଇପାରିବ, ତାହେଲେ ଏମିତି ଭିତରକୁ ଯିବେ, ମୋବାଇଲ ଫଟୋ ଉଠେଇବେ, ଭାଇରାଲ କରିବେ, ଗୁପ୍ତ ନୀତି ପ୍ରଘଟ କରିବେ?
ଆମର ମନ୍ଦିରର ନୀତି ହେଉଛି ଆଗ, ଦର୍ଶନ ହେଉଛି ତା ପଛ। ନାଇଁ, ମୋବାଇଲ କି କରାଯାଇ ରୋକାଯାଇ ପାରିବ, ସେଇଟା ବଡ଼ ଜିନିଷ। ଏଇ ଯେଉଁ ହିଡେନ୍ କ୍ୟାମେରା କଥା ପଡ଼ିଛି, ଯେଉଁ ଲୋକଟେ ଚଷମାରେ ନେଇଯାଇଛି, ଗୋଟେ ଲୋକର ଆଖି ଖରାପ, ସେ ଚଷମା ପିନ୍ଧିକି ଯାଉଛି, ତା ଭିତରେ ଯଦି ସେ କିଛି ନେଉଛି, ସେଇଟା ଆମେ କେମିତି କୌଣସି ସିକ୍ୟୁରିଟି ସଂସ୍ଥା ସେଇଟାକୁ ଏତେ ଦେଖିପାରିବେ ନାହିଁ।
ଓକେ ଶ୍ରୀଯୁକ୍ତ ସରସ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆପଣ ଦେଖିଥିବେ ପୂର୍ବ ସରକାର ସମୟରେ 75 ମିଟର ଯେଉଁ ଉଚ୍ଛେଦ ହେଲା ମନ୍ଦିରର ଚତୁଃପାର୍ଶ୍ୱ, ତାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଶ୍ରୀମନ୍ଦିରର ସୁରକ୍ଷାକୁ କେମିତି ସବୁଠୁ ପ୍ରାୟୋରିଟି ଦିଆଯାଇଥିଲା।
ଗୋଟେ ଲୋକ ପେନ୍ ନେଇକି ଯାଉଛି ପାକେଟରେ ଲେଖିବା ପାଇଁ, ତା ଦେହରେ ବି ଗୋଟେ କ୍ୟାମେରା ରହୁଛି। ସେଠି ସେମାନେ କ'ଣ କରିବେ?
ଏବଂ ତାପରେ ପରେ ଆପଣ ଦେଖୁଛନ୍ତି ଏଇ ଯେଉଁ ଘଟଣାକ୍ରମ ଘଟୁଛି, କେତେବେଳେ ଡ୍ରୋନ୍ ଉଡ଼ୁଛି, ଯେଉଁ କଥା ପୂର୍ବରୁ କହୁଥିଲି, ଫଟୋ ଭାଇରାଲ ହେଉଛି ଏବଂ ସୁରକ୍ଷା ବ୍ୟବସ୍ଥା ଯେତିକି ଯାଞ୍ଚ ହେବା କଥା, ଯେତିକି ଅଧିକ ହେବା କଥା, ସେତିକି ହେଇପାରୁନି ସୁରକ୍ଷା।
ନାଇଁ, ନିଶ୍ଚିତ ଭାବରେ ସୁରକ୍ଷା ପାଇଁ ଯାହା ଆରେଞ୍ଜମେଣ୍ଟ ଥିଲା, ଆକ୍ଚୁଆଲି ଆପଣ ଯଦି ମନେ କରିବେ ଯେ ପୂର୍ବତନ ସରକାରଙ୍କ ଟାଇମରେ ଗୋଟିଏ ଆମର ଶ୍ରୀମନ୍ଦିର ପାଇଁ ଗୋଟିଏ ସ୍ୱତନ୍ତ୍ର ବାଟାଲିୟନର ବନ୍ଦୋବସ୍ତ ହେଇଥିଲା, ଅର୍ଡର ହେଇଥିଲା।
ୟେସ୍ ୟେସ୍
ଏବଂ ସେ ବାଟାଲିୟନ ସେତେବେଳେ ଅନ୍ୟ ଆମର ଯେଉଁ ଷ୍ଟେଟ୍ ଭିତରେ ଯେଉଁ ବାଟାଲିୟନ ଅଛି, କୋଉଠୁ 50, କୋଉଠୁ 100 ଲୋକ ଏମିତି ଆଣିକି ତାକୁ ତିଆରି କରୁଥିଲେ ଅଧା ପନ୍ତରିଆ କରିକି। ପୁରା ସ୍ୱତନ୍ତ୍ର ଗୋଟେ ବାଟାଲିୟନ ପୁରା ଡେଡିକେଟେଡ୍ ହେଇକି ରହିବେ ଶ୍ରୀମନ୍ଦିର ପାଇଁ, ଏଇଟା ବର୍ତ୍ତମାନ ସୁଦ୍ଧା ବି ହେଇପାରିଲା ନାହିଁ। ତ ନିଶ୍ଚିତ ଭାବରେ ମାନେ ସିକ୍ୟୁରିଟି କାମ କରିବା ପାଇଁ ଯେତିକି ପୋଲିସର ଆବଶ୍ୟକତା ଅଛି, ଯେତିକି ସଂଖ୍ୟା ଦରକାର, ସେଥିରେ କମି ରହୁଛି। ଏବଂ ଯେଉଁମାନେ ଡ୍ୟୁଟିରେ ନିୟୋଜିତ ରହୁଛନ୍ତି, ସେମାନେ ପ୍ରାୟ ଦେଖନ୍ତୁ କ୍ରାଉଡ କଣ୍ଟ୍ରୋଲରେ ମୋଷ୍ଟଲି ସେମାନେ କ୍ରାଉଡ କଣ୍ଟ୍ରୋଲ କରିବାରେ ପ୍ରାୟ ଏନଗେଜ ରହୁଛନ୍ତି। ଏଣୁକରି ଅନ୍ୟ ଜିନିଷକୁ ତାଙ୍କୁ ଟିକେ ସେତିକି ସଂଖ୍ୟା ଆକ୍ଚୁଆଲି ରହୁନାହାନ୍ତି। ତାପରେ ଆଉ ଗୋଟେ କଥା ବିଚାର କରିବା କଥା ବର୍ତ୍ତମାନ ଏଥିରେ ଯେ ଏଇ ଯେଉଁ ଜଗନ୍ନାଥ ମନ୍ଦିର, ଇଏ ସମସ୍ତଙ୍କର, ଆମର ଇଏ ଆମର ପରିଚୟ, ଓଡ଼ିଶା, ଆମର ଓଡ଼ିଶା ପୁରା ରାଜ୍ୟର ପରିଚୟ ହେଉଛି ଜଗନ୍ନାଥ।
କିନ୍ତୁ ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି ଯେ କଠୋର କାର୍ଯ୍ୟାନୁଷ୍ଠାନ, ଯେଉଁ ସେବାୟତ କଥା କୁହନ୍ତୁ ବା ପୂର୍ବତନ ପ୍ରଶାସକ ଗୋଟିଏ କଥା କହୁଛନ୍ତି ଯେ ସେମିତି କଠୋର କାର୍ଯ୍ୟାନୁଷ୍ଠାନ ହେଉନି, ଯିଏ ଧରା ପଡ଼ୁଛନ୍ତି ସେ ଗିରଫ ହେଉଛନ୍ତି, ତାପରେ ବାହାରି ଯାଉଛନ୍ତି, ଆଉ କାହାକୁ ପଚରା ଉଚରା କରି ଛାଡ଼ି ଦିଆଯାଉଛି, ଯାହାଦ୍ୱାରା ସେମାନେ ଏମିତି କାମ କରୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ।
ଏକ୍ଜାକ୍ଟଲି, ପର୍ଟିକୁଲାର ଯୋଉଟାକ କହୁଥିଲେ ବର୍ତ୍ତମାନ ଯାହା ମାନେ ଆମର ପାନେଲିଷ୍ଟ ମାନେ ଯାହା କହୁଥିଲେ, ପର୍ଟିକୁଲାର ଏଇ ଯୋଉ ଫଟୋ ଉଠେଇବା କଥା, ଯେମିତି ଯାଉଛନ୍ତି ସେବାୟତ ମାନେ ନେଇପାରୁଛନ୍ତି କ୍ୟାମେରା, ବା ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ନେଇପାରୁଛନ୍ତି କ୍ୟାମେରା, ଏଇ ଯୋଉ ଆପଣଙ୍କର ବଡ଼ ମୋବାଇଲ ଫୋନ ନେଇପାରୁଛନ୍ତି, ଯୋଉଥିରେ କି ସେମାନେ ଫଟୋ ଉଠେଇ ପାରୁଛନ୍ତି। ତ ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ନିୟମ ଆଣିବା ଦରକାର। ବର୍ତ୍ତମାନ ନିୟମରେ ପରିବର୍ତ୍ତନ ହେବା ଦରକାର ଯେ ଫଟୋ ଉଠାଇଲେ ଏଇଆ ଦଣ୍ଡ ତାଙ୍କୁ ଏହା ଦିଆଯିବ।
କିନ୍ତୁ ଯେତିକି ନିୟମ ଅଛି ତା ସେତିକି ତ ଠିକ ଭାବେ କାର୍ଯ୍ୟକାରୀ ହଉନି।
ନାଇଁ, ଯାହା ନିୟମ ଅଛି ତାକୁ କିଛି ତ ଅଛି ନିଶ୍ଚିତ ଭାବରେ, ମୋବାଇଲ ନେଇପାରିବେ ନାହିଁ, କ୍ୟାମେରା ନେଇପାରିବେ ନାହିଁ, ଏ ନିୟମ ଅଛି ଏବଂ ତାକୁ କାର୍ଯ୍ୟକାରୀ କରିବା ଟିକେ ଡିଫିକଲ୍ଟ ହେଉଛି। ଆକ୍ଚୁଆଲି ଟେକ୍ନୋଲୋଜିର ଯେତିକି ଉପଯୋଗ ହେବା କଥା ଉପଯୋଗ ହେଉନାହିଁ। ଆପଣ ଏଇ ଯେଉଁ ଡ୍ରୋନ୍ ମଝିରେ ମଝିରେ ଇଏ ହେଉଛି ଯେ ଡ୍ରୋନ୍ ଆସିକି ଉଡ଼ୁଛି, ଡ୍ରୋନ୍ ଦ୍ୱାରା ମଧ୍ୟ ସେମାନେ ଫଟୋ ଉଠାଇ ପାରୁଛନ୍ତି। ତ ଡ୍ରୋନ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ଟେକ୍ନୋଲୋଜିର ୟୁଜ୍ କରିପାରିବା।
ଦାମୋଦର ପ୍ରଧାନ, ଆପଣଙ୍କର ଲାଷ୍ଟ ରିଆକ୍ସନ ମଧ୍ୟ ନେବି ଯେ ଆଇନ କେମିତି ଆହୁରି କଠୋର ହେବ, କାରଣ ଏମିତି ଘଟଣା ବାରମ୍ବାର ଘଟୁଛି ଏବଂ ତାପରେ ବି ରିପିଟ୍ ହେଉଛି।
ଦେଖନ୍ତୁ, ଆମର ସବୁ ଦିଲ୍ଲୀ ଏୟାରପୋର୍ଟ, ବମ୍ବେ ଏୟାରପୋର୍ଟ, ଏଗୁଡ଼ାକରୁ ଆମର ବହୁତ ଜିନିଷ ଶିଖିବାର ଅଛି। ସେଠି ଗୋଟେ ମେଟାଲ ଡିଟେକ୍ଟର ଅଛି, ସବୁ ଡିଟେକ୍ଟ କରିଦେଉଛି। ହିଡେନ୍ କ୍ୟାମେରା ହଉ, ମୋବାଇଲ ହଉ, ସବୁ ରୋକାଯାଇ ପାରୁଛି।
ଇଲେକ୍ଟ୍ରୋନିକ ଡିଭାଇସ୍ କେମିତି ଡିଟେକ୍ଟ ହେବ ସେ ବ୍ୟବସ୍ଥା ମଧ୍ୟ ହେବା ଦରକାର, ତାକୁ ଆହୁରି କଠୋର କରିବା ଦରକାର।
ସବୁ
ସାର୍, ସମୟ କମ ରହିଛି, ଆଲୋଚନାକୁ ଏଇଠି ରଖିବା ପାଇଁ ଚାହିଁବି। ବହୁତ ବହୁତ ଧନ୍ୟବାଦ ବିଶ୍ୱନାଥ ସାମନ୍ତରାୟ, ଦାମୋଦର ପ୍ରଧାନୀ, ସରୋଜ ସାହୁ ଏବଂ ପ୍ରିୟଦର୍ଶନ ପଟ୍ଟନାୟକ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।